ଆଉ ଯେଉଁମାନେ ଏଇ ଯେଉଁ ଗୀତ ଗାଇ, ଡ୍ରାମା କରି, ବ୍ୟାଣ୍ଡ ପାର୍ଟି ନେଇକି ସେ ଯେଉଁ ପ୍ୟାଟ୍ରିଏଟିକ୍ ଇଭେଣ୍ଟକୁ ଯାଇଥିଲେ, ଯେଉଁଟାକି ରାଷ୍ଟ୍ରୀୟ ମର୍ଯ୍ୟାଦାକୁ, ସମ୍ମାନକୁ ଆଞ୍ଚ ଆସିଛି, ସେମାନେ ଜନସାଧାରଣଙ୍କୁ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଏହା All Odisha Veteran Soldier Association ତରଫରୁ ଆମେ ଡିମାଣ୍ଡ କରିଛୁ। ନିଶ୍ଚିତ ଏହା ପୂରଣ ହେବା ଦରକାର। ଜୟ ହିନ୍ଦ। ମୁଁ General Secretary, All Odisha Veteran Soldier Association। ଆଜି ଗୋଟେ ଇଭେଣ୍ଟରେ ଆମେ ଯାଇଥିଲେ ଆମ ପିଲାମାନେ, 4 ଡିସେମ୍ବର, ଯେଉଁଟାକି ନେଭାଲ ଡେ, ସେଥିରେ ଆମର ଭେଟେରାନ୍ ସୋଲଜରମାନଙ୍କୁ ସମ୍ମାନିତ କରାଯାଏ। ଆଉ ଏହା ଗୌରବ କଥା କି ଓଡ଼ିଶାରେ ଏବେ 4 ଡିସେମ୍ବରରେ ହେଇଥିଲା, ସବୁବେଳେ ହୁଏନି। ଓଡ଼ିଶା ପାଇଁ ଗୋଟେ ଗୌରବ କଥା। କିନ୍ତୁ ସେଠି ଗୋଟେ ଅଭାବନୀୟ ପରିସ୍ଥିତି ଘଟିଲା। ଯେଉଁ ସୋଲଜରମାନଙ୍କୁ ସମ୍ମାନିତ କରାଯାଏ, ଯେଉଁ ପୂର୍ବ ସୈନିକମାନଙ୍କୁ, ସେଠି ସେମାନଙ୍କୁ ସିକ୍ୟୁରିଟି ସୁରକ୍ଷା ଦୃଷ୍ଟିରୁ ଭିତରକୁ ଯିବାକୁ ଦିଆଗଲା। ସେଠି କାହାର ସିକ୍ୟୁରିଟି ଥିଲା ନା ଭିଆଇପି ମାନଙ୍କର। ଯେଉଁମାନେ ବଡ଼ ବଡ଼ ଭିଆଇପି ନେତା, ମନ୍ତ୍ରୀ, ସେମାନେ ଯାଉଥିଲେ ବ୍ୟାଣ୍ଡ ପାର୍ଟି ବାରାତ ନେଇକରି। କିନ୍ତୁ ଯେଉଁମାନେ ଆକ୍ଚୁଆଲି ୱାର୍ ଲଢ଼ିଛନ୍ତି, ସେ ନେଭାଲ ସିପ୍ରେ 20 ବର୍ଷ, 30 ବର୍ଷ ସର୍ଭିସ୍ କରିଛନ୍ତି, ତାଙ୍କୁ ସେଠିକି ଯିବାକୁ ଦିଆଗଲା ନାହିଁ। ସେଠୁ ବାହାରୁ ବାହାର କରିଦିଆଗଲା। କ'ଣ ନା ଭିଆଇପି ସିକ୍ୟୁରିଟି ପାଇଁ ଆପଣଙ୍କୁ 4 କିଲୋମିଟର ବୁଲିକି ଯିବାକୁ ପଡ଼ିବ। ତଥାପି ସୋଲଜରମାନେ ଗଲେ, କିନ୍ତୁ ଏତେ ଯେଉଁ ଗହଳି ଥିବା ଆଉ ରାସ୍ତା ଚାଲି ନ ପାରିବା ଯୋଗୁଁ ସେମାନେ ଫେରିକି ପଳେଇ ଆସିଲେ। କିନ୍ତୁ 2 ଦିନ ପରେ ଗୋଟେ ଭିଡ଼ିଓ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଗୋଟେ ଭାଇରାଲ ହେଇଥିଲା। ଜଣେ ଅଭିନୟ କରୁଥିବା ବିଧାୟକ, ସେ ପୁଚୁକି ଗାଲି ଫ୍ୟାସନ୍ ବାଲି ନେଇକରି ହାତରେ ହାତ ମିଶାଇ ବସ୍ରେ ନାଚି ନାଚି ସେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଗୋଟେ ପ୍ୟାଟ୍ରିଏଟିକ୍ ଇଭେଣ୍ଟ, ଗୋଟେ ରାଷ୍ଟ୍ରୀୟ ମର୍ଯ୍ୟାଦାକୁ ସେମାନେ ଅସମ୍ମାନ କରିଛନ୍ତି। ଯେଉଁ ବିଧାୟକମାନେ ଜନତାଙ୍କ ସେବା କରିବା କଥା, ରାଷ୍ଟ୍ରକୁ ସମ୍ମାନ ଦେବା କଥା, ଯେଉଁଠି ଗୋଟେ ୱାର୍ ଭେଟେରାନ୍ ମାନଙ୍କର ପ୍ରୋଗ୍ରାମରେ ସେଠି ତାଙ୍କୁ ଅସମ୍ମାନ କରାଗଲା। ଆଉ ଆପଣ ଜାଣିଥିବେ, ଯେକୌଣସି ଅପରେସନ୍, ଏକ୍ସରସାଇଜ୍, ଏହା ହାଇ ରିସ୍କ। ଆପଣ ଜାଣିଥିବେ, ସେଠି ମୁଁ ଯେତେବେଳେ ସର୍ଭିସରେ ଥିଲି, ଅପରେସନ୍ ବେଳେ ବେଳେବେଳେ ଶହୀଦ ବି ହେଇଛନ୍ତି, ଇଞ୍ଜୁର୍ଡ଼ ବି ହେଇଛି, କାହା ହାତ କଟି ଯାଇଛି, କାହା ମୁଣ୍ଡ ଫାଟି ଯାଇଛି, ଅନେକ ରିସ୍କି ଲାଇଫ୍ ଥାଏ। ସେ ଅପରେସନ୍ ସେଠି ବି ସେୟା ବି ହେଇଥିଲା। ଅରିଜିନାଲ୍ ଯେମିତି ଯୁଦ୍ଧ କ୍ଷେତ୍ରରେ ସେଇଭଳିଆ ହେଇଥିଲା। ସେଠି ବି 2 ଜଣ ସେଲର ବି ଉପରୁ ଖସି ଯାଇଥିଲା, ଆପଣ ଜାଣିଥିବେ ଇନସିଡେଣ୍ଟ। ଯାହା ହଉ, ସେମାନେ କିଛି ଅସୁବିଧା ହେଇନି ତାଙ୍କର। ଯଦି ଅସୁବିଧା ହେଇଥାନ୍ତା, ଅନେକ ପରିସ୍ଥିତି ଖରାପ ହେଇଥାନ୍ତା। ତ ସେଇଭଳିଆ ପ୍ୟାଟ୍ରିଏଟିକ୍ ଇଭେଣ୍ଟରେ ତେମେ ଗୋଟେ ପୁଚିକି ଗାଲି ଫ୍ୟାସନ୍ ବାଲି, ଯେଉଁଟାକି ଗୋଟେ ନାରୀ ସମାଜକୁ ବ୍ୟଙ୍ଗ କରୁଛି ସେ ଗୀତ, ସେ ଗୀତକୁ ପ୍ରମୋସନ୍ କରି କରି ଯାଉଛ ତେମେ, ଏଇଟା କ'ଣ ଠିକ୍? ଆଉ ସେଠି ସାଧାରଣ ଜନତା ପୁରୀରେ ମାଡ଼ ଖାଉଛନ୍ତି। ଯେଉଁ ସୈନିକମାନେ, ଯେଉଁ ପୂର୍ବ ସୈନିକମାନେ ସେଠି ମାଡ଼ ଖାଇଛନ୍ତି, ଆଉ ଛୋଟ ମାଇନର ଇଞ୍ଜୁରି ବି ହେଇଛି ସେମାନଙ୍କର। ଏହା କ'ଣ ଠିକ୍? ମୁଁ କହିବା କଥା, ସେଇ ଯେଉଁ ପ୍ୟାଟ୍ରିଏଟିକ୍ ଇଭେଣ୍ଟରେ ଯେଉଁଠି ସମ୍ମାନିତ କରାଯିବା କଥା ପୂର୍ବ ସୈନିକମାନଙ୍କୁ, ସେଠି ଅପମାନିତ ହୋଇକି ଫେରିଛନ୍ତି ସେମାନେ। ସେଥିପାଇଁ All Odisha Veteran Soldier Association ତରଫରୁ ଆମେ ଅତ୍ୟନ୍ତ ଦୁଃଖିତ। ଆଉ ୟା ବିଷୟରେ ଆମେ ମୁଖ୍ୟମନ୍ତ୍ରୀ ମହୋଦୟକୁ ଆଉ ଆମର ବାଚସ୍ପତି ମ୍ୟାଡ଼ାମକୁ ଲେଟର୍ ଲେଖିଛୁ କି ଏଇଭଳିଆ ଜିନିଷ ଆଗକୁ ନ ହଉ। ଆଉ ଗୋଟେ କଥା ମୁଁ କହିବା ରଖିବାକୁ ଚାହୁଁଛି, ଯେଉଁମାନେ ଅଭିନୟ କରନ୍ତି, ତାପରେ ଆମେ ତାଙ୍କୁ ସମ୍ମାନ କରୁଛୁ, ଭଲ କଳାକାରମାନଙ୍କୁ ସମ୍ମାନ କରୁଛୁ, କିନ୍ତୁ ଅଭିନୟ ଛାଡ଼ି ଦେଶ ସେବାରେ ଆସିବା ପରେ ବି ଅଭିନୟକୁ ଭୁଲିନ, ଏବେ ବି ଅଭିନୟ କରୁଛ। ସରକାରୀ ଗାଡ଼ି, ସରକାରୀ ପଇସା, ସରକାରୀ ପ୍ରୋଗ୍ରାମ, କିନ୍ତୁ ପ୍ରମୋସନ୍ ହେଉଛି ନିଜର ପର୍ସନାଲ ଫିଲ୍ମ ଗୀତର ପ୍ରମୋସନ୍ କରାଯାଉଛି। ଏହା କ'ଣ ଠିକ୍? ଆଉ ଜନସାଧାରଣ ପୁରୀରେ ମାଡ଼ ଖାଉଛନ୍ତି, କିଏ ପାହାଡ଼ ମାନେ ଯେଉଁ ଦିବାର ଚଢ଼ିକି ଗଲାଣି, କିଏ ସମୁଦ୍ର ଭିତରେ ପଶିଲାଣି। ଏହା କ'ଣ ଠିକ୍? ସେଠି କାହିଁକି ସୁରକ୍ଷା ଦିଆଗଲା ନାହିଁ ସାଧାରଣ ଜନତାକୁ?
ଆଜ୍ଞା।
ଆଉ ଯେଉଁ
ଆପଣ ଚାହୁଁଛନ୍ତି କି ଯେଉଁ ଗୀତ ଗାଇକି ଯିଏ ଯାଇଛନ୍ତି, ଯେଉଁ କଳାକାର, ସେ ଗଣମାଧ୍ୟମ ଆସିକି ଭୁଲ ମାଗନ୍ତୁ ବୋଲି?
ନିଶ୍ଚିତ, ଆମେ ସେଇ ଲେଟର୍ ବି ସେୟା ଡିମାଣ୍ଡ କରିଛୁ। ଆମକୁ ଭୁଲ ମାଗିବା ଦରକାର ନାହିଁ। ଯେଉଁ ଜନସାଧାରଣ ସେଠି ମାଡ଼ ଖାଇଛନ୍ତି, କି କାହାର ଗୋଡ଼ ଭାଙ୍ଗିଛି, ଗୋଡ଼ ହାତ ଭାଙ୍ଗିଛି, କି ଇଞ୍ଜୁର୍ଡ଼ ହେଇଛନ୍ତି, ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ଠିକ୍ ଜାଗାକୁ ଦିଆଯାଏ ନାହାନ୍ତି। ମୁଁ ସେମାନଙ୍କୁ କହିବି, ଯେଉଁମାନେ ଏଇ ଯେଉଁ ଗୀତ ଗାଇ ଡ୍ୟାନ୍ସ କରୁଥିଲେ, ସେମାନେ ଆସିକି ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ଗୋଟେ କଥା ଆପଣ ଜାଣିଥିବେ, ଏଇଭଳିଆ ଯେଉଁ ଅଭିନୟ କରୁଥିବା ଲୋକ ଯଦି ଦେଶ ସେବା କରନ୍ତି, ତାହେଲେ କେମିତି କ୍ଷତି ହୁଏ ଦେଶର। ୟୁକ୍ରେନରେ ଗୋଟେ ହାସ୍ୟ ଅଭିନେତାକୁ ରାଷ୍ଟ୍ରପିତା ବନେଇଦେଲେ, ତାପରେ କ'ଣ ହେଲା ଏବେ ଜାଣୁଥିବେ।
5 ଲକ୍ଷ ଲୋକଙ୍କର ଜୀବନହାନି ଆଉ ତାଙ୍କ ଦେଶର ଇକୋନୋମିକର ପରିସ୍ଥିତି ଯାହା ହେଇଛି, ସେଇଭଳିଆ ଦେଖିକିରି ଯେଉଁମାନେ ଅଭିନୟ କରୁଛନ୍ତି ଆମେ ସମ୍ମାନ କରୁଛୁ, କିନ୍ତୁ ଅଭିନୟ କରି କରି ଏଠି ଆସିକି ଦେଶ ସେବା ପାଇଁ ଆସିକି ଅଭିନୟ କରିବାଟା ଠିକ୍ ନୁହଁ।
ମୁଁ ଆପଣଙ୍କୁ
ଏହା ବିଲକୁଲ ନିନ୍ଦନୀୟ। ଆଉ ଗୋଟେ କଥା, ଯେଉଁଠି ସୈନିକମାନଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ସେ ସୈନିକମାନଙ୍କର ଇଭେଣ୍ଟ ପ୍ରତି ଆପଣ କାହିଁକି ଯାଉଛନ୍ତି?
ଯାଉଛି ନହେଲେ ଏ କାମ ସାରିକି।
ବୈକୁଣ୍ଠ ପ୍ରଧାନକୁ ଏବେ ଯାକେ 4 ମାସ ହେଇଗଲା, ନ୍ୟାୟ ମିଳିନାହିଁ। ରାଜ୍ୟପାଳଙ୍କ ପୁଅ ବାଡ଼େଇଥିଲା। ଆଇନ ମନ୍ତ୍ରୀ କହିଲେ 15 ଦିନ ଭିତରେ ନ୍ୟାୟ ମିଳିଯିବ। ମୁଁ ଆଇନ ମନ୍ତ୍ରୀକି ଅନୁଗ୍ରହ କରି ପଚାରୁଛି ଗଣମାଧ୍ୟମ ମାଧ୍ୟମରେ, 15 ଦିନଟା କେତେରେ କେତେ? ଯେମିତି କହନ୍ତି ବ୍ରହ୍ମାଙ୍କର ଗୋଟେ ଦିନ ଏଠି କୁଆଡ଼େ 12 ବର୍ଷ, ପୁଣା ସାଥିରେ ଆମେ ପଢ଼ିଛୁ। ସେମିତି ବ୍ଲାକ୍ ହୋଲ୍ରେ କୁଆଡ଼େ ଟାଇମ୍ ହଜିଯାଏ, କାରଣ ସେ ବ୍ଲାକ୍ ହୋଲ୍ରେ ବସିଥାନ୍ତି ବ୍ରହ୍ମା। ତ ଆଇନ ମନ୍ତ୍ରୀ ଦୟାକରି କହିବେ, ଆପଣଙ୍କର ଦିନଟା କି 15 ଦିନଟା କେତେ ଦିନ ପରେ ହେବ ଆଉ କେତେ ଦିନ ପରେ ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ମିଳିବ? ଏଇଟା ଟିକିଏ ପ୍ଲିଜ୍ ଦୟାକରି ଗଣମାଧ୍ୟମକୁ ବତେଇବେ, ତାହେଲେ ଆମେ ସନ୍ତୁଷ୍ଟ ହେବୁ। ଆଉ ଯେଉଁମାନେ ଏଇ ଯେଉଁ ଗୀତ ଗାଇ, ଡ୍ରାମା କରି, ବ୍ୟାଣ୍ଡ ପାର୍ଟି ନେଇକି ସେ ଯେଉଁ ପ୍ୟାଟ୍ରିଏଟିକ୍ ଇଭେଣ୍ଟକୁ ଯାଇଥିଲେ, ଯେଉଁଟାକି ରାଷ୍ଟ୍ରୀୟ ମର୍ଯ୍ୟାଦାକୁ ସମ୍ମାନକୁ ଆଞ୍ଚ ଆସିଛି, ସେମାନେ ଜନସାଧାରଣଙ୍କୁ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଏହା All Odisha Veteran Soldier Association ତରଫରୁ ଆମେ ଡିମାଣ୍ଡ କରିଛୁ। ନିଶ୍ଚିତ ଏହା ପୂରଣ ହେବା ଦରକାର।